ଜୟ ମା ସମଲେଇ, ଜୟ କୋଶଲ। ଜେନୋସାଇଡ୍ ବେଲେ କାଣା ଆପଣମାନେ ଜାନି ନେଇଥିବେ। ଜେନୋସାଇଡ୍ ବେଲେ ନିରସଂହାର। ଆପଣମାନେ ଦେଖିଥିବେ କାଶ୍ମୀରୀ ପଣ୍ଡିତମାନଙ୍କର ଉପରେ କାଶ୍ମୀରରେ ଯେତେବେଲେ ମୁସଲିମ ସଂଗଠନ ମାନେ ତାଙ୍କୁ ସେନୁ ଅତ୍ୟାଚାର କରି କରି ଖେଦି ଦଉଥିଲେ, ଗୁଟେ ବି ଇନ କାଶ୍ମୀରୀ ପଣ୍ଡିତ ନେଇ ରୁହନ୍ କହି କରି ମାରି ଦଉଥିଲେ, ଖେଦି ଦଉଥିଲେ, ରେପ୍ କରିଦଉଥିଲେ, ସେଟା ହେଲା ଜେନୋସାଇଡ୍। ତ ଆମର ଇନ ଜେନୋସାଇଡ୍ ହଉଛି, ଲେକିନ୍ ଇନଡାଇରେକ୍ଟଲି ହଉଛି। କେନ୍ତା ହଉଛେ? ଶିକ୍ଷା କ୍ଷେତ୍ର, ଆମର ଇନ ଲିଟରେସି ରେଟ୍ କେତେ ଅଛେ ଆରୁ ପୂର୍ବ ଓଡ଼ିଶାର ଲିଟରେସି ରେଟ୍ କେତେ ଅଛେ? ଆମର ଇନ କେତେଟା ସ୍କୁଲ, ୟୁନିଭର୍ସିଟି, କଲେଜ ଅଛି? ପୂର୍ବ ଓଡ଼ିଶାରେ କେତେଟା ୟୁନିଭର୍ସିଟି ଆଉ କଲେଜ ଅଛି? ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେତେବେଲେ ନବ ଦାସ ଆଜ୍ଞାକେ ଗୁଲି ବାଜିଲା ଝାରସୁଗୁଡ଼ାରେ, ସେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ହେଲେ ବି ସେ ମରିଗଲେ ରାସ୍ତାରେ। କାହିଁ ଥିଲେ ବୋଲେ ଏଇଟା ତାଙ୍କର କର୍ମର ଫଳ ଆଏ, କର୍ମା। ଯଦି ପଶ୍ଚିମ ଓଡ଼ିଶାରେ ଗୋଟେ ହେ ଲେଭେଲର ସ୍ୱାସ୍ଥ୍ୟ ସେବା ଥିତା, ତ ସେ ଭୁବନେଶ୍ୱର କାଁ ଯାଉଥିତେ? ଏ ଯେଉଁ ଝାରସୁଗୁଡ଼ାରେ କି ସୁନ୍ଦରଗଡ଼ରେ କି ଆମର ପଶ୍ଚିମ ଓଡ଼ିଶାରେ କେନ ଗୋଟେ ବଡ଼ ମେଡ଼ିକାଲ, ଭଲ୍ ମେଡ଼ିକାଲରେ ଆଡ଼ମିଟ୍ ହେଇକରି ଚିକିତ୍ସା ହେଇଥିତେ କି ନାଇଁ? ଲେକିନ୍ ନେଇ, ଆମର ପଶ୍ଚିମ ଓଡ଼ିଶାରେ ହେ ଲେଭେଲର ମେଡ଼ିକାଲ ହିଁ ନେଇନ ଓଡ଼ିଆ ସରକାର, ବିଜେଡ଼ି ସରକାରର। ଯଦି ନବ ଦାସ ହେଲ୍ଥ ମିନିଷ୍ଟର ହେଲା ପରେ ଆମର ଇନ ଏମ୍ସ ଗୋଟେ ସ୍ଥାପନ କରିଥିତେ, ତାହେଲେ ସେମାନକେ ହେତ୍କି ଭୁବନେଶ୍ୱର ତକ୍ ଯିବାର ନାଇଁ ପଡ଼ିଥିତା। ସେଟା ମରଲେ ବଞ୍ଚଲେ ସେଟା ଅଲଗା କଥା, ଲେକିନ୍ ସେମାନେ ଆଡ଼ମିଟ୍ ହେଇକରି ଚିକିତ୍ସା ତ ହେଇପାରିଥିତେ। ହେ କ୍ୟାପାବିଲିଟି ତ ଥିତା ଆମର ପଶ୍ଚିମ ଓଡ଼ିଶାର କି ଗୋଟେ କାହାକେ। ଇଟା ଯବାନ ଫିଲ୍ମ ଦେଖିଛନ୍ ନା ଆପଣମାନେ? ଯବାନରେ କେନ୍ତା ହେସି, ମିନିଷ୍ଟର ମାନକେ ଉପରେ ଅତ୍ୟାଚାର କରାଯାଏସି, ତାପରେ ସେମାନେ ଜାନସନ୍ କି ଇନ କେନ୍ ସେବାଟା ନେଇନ। ନବ ଦାସ ଉପରେ ଯେନ୍ ହେଇଛେ, ସେଟା ପୁରା ଠିକ୍ ହେଇଛେ। ହେଲେ ବି ସେ ବିଜେଡ଼ି ସରକାର ଜାନବାର୍ ନେଇ କି ଆମର ପଶ୍ଚିମ ଓଡ଼ିଶାରେ ଏତ୍କି ଅସୁବିଧା ହଉଛେ। ତାକର ସାଙ୍ଗେ, ମିନିଷ୍ଟର ମାନର ସାଙ୍ଗେ ହେଲେ ହିଁ ସେମାନେ ଜାନବେ। ସ୍ୱାସ୍ଥ୍ୟ ସେବା ଗଲା। ଆମର ଏନ ବରଗଡ଼ରେ କ୍ୟାନ୍ସର ପେସେଣ୍ଟ କେତନି କେତେ ହାଏଷ୍ଟ, ଲେକିନ୍ ବରଗଡ଼ରେ ଗୋଟେ ବି କ୍ୟାନ୍ସର ହସ୍ପିଟାଲ ନାହିଁ ଆର୍ ପୂର୍ବ ଓଡ଼ିଶାରେ ଦୁଇ ଦୁଇଟା ଭୁବନେଶ୍ୱର। ସେଇଟା ସ୍ୱାସ୍ଥ୍ୟ ସେବା ମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଇଟା ଇନଡାଇରେକ୍ଟଲି ଜେନୋସାଇଡ୍। ତମେ ମାନେ ମର, ଇନକେ ଆସ ପଇସା ଖର୍ଚ୍ଚ କରି କରି, ନହେଲେ ତମେ ମାନେ ହେନ ମର। ଏଇଟା ହେଲା ଜେନୋସାଇଡ୍। ତାରପରେ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଆପଣମାନେ ପୂର୍ବ ଓଡ଼ିଶାର ଯେ ଭିଡ଼ିଓ ମାନେ ଦେଖୁଥିବେ, ଆସୁନ୍ ଆମର ପଶ୍ଚିମ ଓଡ଼ିଶାରେ, ମୁଇଁ ହାତ ଧରେଇ କରି ବୁଲେଇ ଦେମି ତମକେ ଏନ୍ତା ଏନ୍ତା ଜାଗା ଯେନ ଖାଲି ପୁଆଲରେ ଘର ବନେଇକରି ରହୁଛନ୍ ଲୋକ। ଗୋଟେ ଗୋଟେ ଘରେ ତ ଛତ ନାଇଁନ, ପାଲ ପକେଇକରି ଶୋଉଛନ୍ ଲୋକ। ବ୍ରିଜ୍ ନାଇଁନ ଯେ ହାତ ଧରି କରି ଛୁଆମାନକେ ପାର କରାଯାଉଛି। ସେନ ଗୋଟେ ଲୋକଟେ ଠିଆ ହେଇଥିବା, ସ୍କୁଲ ଯିବେ ଯେ ଛୁଆମାନକେ ସେ ପାର କରବା। ବହୁତ କିଛି ଅସୁବିଧା ଅଛି ଇନଫ୍ରାଷ୍ଟ୍ରକ୍ଚରରେ। ଡ୍ରେନେଜ୍ ସିଷ୍ଟମ୍ ନାଇଁନ, ରାସ୍ତା। ଏବେ ଗୋଟେ ମୁଇଁ ମଝିରେ ଗୋଟେ ଭିଡ଼ିଓଟେ ଦେଖୁଥିଲି ଯେ ଆମର ପଶ୍ଚିମ ଓଡ଼ିଶାର ଗୋଟେ କେନ୍ ଜାଗାରେ କେନ୍ କଣ୍ଟ୍ରାକ୍ଟର ଏଟା ଆମର ଟେଣ୍ଡର ନେଇକରି ରୋଡ଼ ବନେଇଥିଲା ଯେ ପିଚୁ ଏନ୍ତା ହାତୁ ବାହାରି ଯାଉଥିଲା। ଏଟା ହେଲା ଜେନୋସାଇଡ୍, ଇନଫ୍ରାଷ୍ଟ୍ରକ୍ଚର ଜେନୋସାଇଡ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଇଲା କି ଓଡ଼ିଶା ସରକାର ଏଟାକେ ଓଡ଼ିଶାର ଲୋକମାନକେ ଯୋଗେଇ ଦେଲା, ଲେକିନ୍ ପଶ୍ଚିମ ଓଡ଼ିଶାର ଲୋକ ଏଟାକେ ପାଇବାରେ ବାଦ ପଡ଼ିଗଲେ। କାହିଁ ଥିଲେ? ଏଇଟା ହେଲା ଜେନୋସାଇଡ୍, ଇନଡାଇରେକ୍ଟ ଜେନୋସାଇଡ୍। ରାଜନୀତି କ୍ଷେତ୍ରରେ ବି ଜେନୋସାଇଡ୍ ହଉଛେ। କେନ୍ତା ଶୁଣୁନ୍। ଆମର ଏନ କେତେଟା ସିଟ୍? 147ଟା ସିଟ୍, MLA seat. ଆମର ପଶ୍ଚିମ ଓଡ଼ିଶାରେ କେତେଟା ସିଟ୍ ଆଉ ପୂର୍ବ ଓଡ଼ିଶାରେ କେତେଟା ସିଟ୍ ଦେଖୁନ୍। ଏମ୍ପିର କେତେଟା ସିଟ୍? 21ଟା ସିଟ୍। ଆଉ ଆମର ପଶ୍ଚିମ ଓଡ଼ିଶାରେ କେତେଟା ସିଟ୍ ଏମ୍ପିର ଆଉ ପୂର୍ବ ଓଡ଼ିଶାରେ କେତେଟା ସିଟ୍ ଦେଖୁନ୍। କମ୍ ସେ କମ୍ 8-10ଟା ତ ଥିବାର କଥା ପଶ୍ଚିମ ଓଡ଼ିଶାରେ 21ଟା ସିଟ୍ ବୋଲେ, ଲେକିନ୍ ନେଇ। ତାରପରେ ଆମର ଭାଷାକେ ଦାବି ଦେବାର୍ ଲାଗି, ଆମର ଭାଷାକେ ଲୋପ ଯେନ୍ତା ପାଇଯାଉ ବୋଲିକରି ଷଡ଼ଯନ୍ତ୍ର ତାକର। ପହିଲା ତ ତାଙ୍କର ଓଡ଼ିଆ ମିଡ଼ିୟମ୍ ସ୍କୁଲ ହେଲା, ଆମେ ମଜବୁର ପଢ଼ବାର୍ ଲାଗି। ଗଭର୍ଣ୍ଣମେଣ୍ଟ ସ୍କୁଲ ଫ୍ରିରେ ବି ଆଉ ପଢ଼ବାର୍ ଲାଗି ବି ମଜବୁର। ତ ଯେତେବେଲେ ଓଡ଼ିଆ ମିଡ଼ିୟମ୍ରେ ଆମେ ପଢ଼୍ସୁଁ, ଶିକ୍ଷକ ଓଡ଼ିଆରେ ପଢ଼ାସି, ଆମର ଛୁଆମାନେ ଓଡ଼ିଆରେ ଶିଖ୍ସନ୍, ଆଉ ଯେନ୍ ମାହୋଲ ବି ବନସି।
କିଏ କେନ୍ ଛୁଆ କେନ୍ ଛୁଆକେ ନେଇ ଜାନିଥି ସାଙ୍ଗ ହେଇଥିସି ବୋଲେ ପହଲା ଓଡ଼ିଆରେ କଥା ହେବାର୍ ପଡ଼୍ସି, ଓଡ଼ିଆରେ ହେସନ୍। ତ ହେଥିରୁ କାଣା ହେସି, ମାର୍କେଟରେ ଲୋକକୁ ଓଡ଼ିଆରେ ହିଁ କଥା ହେବାର୍ ପଡ଼୍ସି ଓଡ଼ିଆ ମିଡ଼ିୟମ୍ ସ୍କୁଲ ଲାଗି। ତ ଏଥିରୁ ଆମର୍ ଭାଷା ବି ଲୋପ ପାଇଯାଉଛି। ସତ୍ କଥା କହେମି ବୋଲେ ଆମର୍ ଭାଷା ବି ଲୋପ ପାଇଯାଉଛି। ଏବେ ଗୋଟେ 10 କ୍ଲାସ୍ର ଷ୍ଟୁଡେଣ୍ଟକେ ଡାକିକରି, ଗଭର୍ଣ୍ଣମେଣ୍ଟ ସ୍କୁଲର ଆମର ସମ୍ବଲପୁରିଆ ଛୁଆ ଗୁଟେକେ ଡାକିକରି ଗୋଟେ ଆମର ପ୍ରାଚୀନ ଭାଷା ଗୋଟେ ଶବ୍ଦଟେ କହ ବୋଲେ ସେ ଜାନି ନି ପାରେ। ଇଟା ହେଲା ଜେନୋସାଇଡ୍ ଇନଡାଇରେକ୍ଟଲି। ତମେ ଓଡ଼ିଆ କୁହ, ଆମର୍ ଉପରେ, ଆମର୍ ଛୁଆମାନଙ୍କର ଉପରେ ସେ ଓଡ଼ିଆ ଲଦି ଦଉଛନ୍, ସମ୍ବଲପୁରୀ ନାଇଁ, ଓଡ଼ିଆ କୁହ। ଇଟା ହେଲା ଜେନୋସାଇଡ୍ ଇନଡାଇରେକ୍ଟଲି ଆଏ, ଆପଣମାନେ ଜାନି ନି ପାରବାର୍। ତାରପରେ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ରୋଜଗାର ନାଇଁ। ଆମର ଇନ ଯେନ୍ ଗଭର୍ଣ୍ଣମେଣ୍ଟ ଅଫିସ୍କେ ବି ଯିବ, ଦେଖବ ତାଙ୍କର ଓଡ଼ିଆ ଲୋକ ବଇଥିବେ। ଯେନ୍ ସରକାରୀ ଅଫିସ୍କେ ବି ଯିବ, ତାଙ୍କୁ ଚାକିରି ମିଳିଥିବ। ଆଉ ଆମର ଲୋକ କାହିଁ ଯିବେ ଅଲଗା ଷ୍ଟେଟ୍କେ ଦାଦନ ଖଟି? ଇଟା ହେଲା ଜେନୋସାଇଡ୍, ଇନଡାଇରେକ୍ଟଲି ଜେନୋସାଇଡ୍ ଓଡ଼ିଆ ସରକାର ଦ୍ୱାରା। ତ ଆପଣମାନେ ଆଁଖ୍ ଖୁଲୁନ୍ ସବୁ ସମ୍ବଲପୁରିଆ ଲୋକ, ଆଉ ଏଇ ଜେନୋସାଇଡ୍ରୁ ପହଲା ସରକାରକେ ଭାଙ୍ଗୁନ୍, ତାରପରେ କୋଶଲ ରାଜ ହେଲେ ତ ସେମାନେ ଭୋକେ ମରବେ। କାଏଁଥିର୍ ଲାଗି ବୋଲେ ଆମର ଇନ ଯେତ୍କି ରେଭେନ୍ୟୁ ଅଛେ ନା, ଆମର୍ ଲାଗି ବହୁତ ହେ, ଆମେ ବହୁତ କିଛି କରିପାରମା। ଆମର୍ ଲୋକକେ ଚାକିରି ଦେଇକରି ବହୁତ କିଛି କରିପାରମା। ଆମର ଏଇ ଛୋଟ ଏରିଆରେ ଏତ୍କି ରେଭେନ୍ୟୁ ଅଛେ ନା, ଉଲ୍ଟା ସେମାନେ ଭୁକେ ମରବେ, ଲୋନ୍ରେ ପଡ଼ିଛନ୍। ଆମର ରାଜ୍ୟ ହେଇଗଲେ କେନ୍ତା ସୁଝବେ ଯେ କିଏ ଜାନେ, ତାଙ୍କର ନେ ଇନକମ୍ ସୋର୍ସ ନାଇଁନ, ବୁଝିଲ ତ? ଆଁଖ୍ ଖୁଲୁନ୍, ସବକେ କହେମି, ଆମର୍ ସାଙ୍ଗେ ଜେନୋସାଇଡ୍ ହଉଛେ ଇନଡାଇରେକ୍ଟଲି। ମା ମାଟିର୍ ଲାଗି ଭଟାକେ ଆସୁନ୍, ଲଢ଼ୁନ୍, ଏତ୍କି କହେମି। ଜୟ ମା ସମଲେଇ, ଜୟ କୋଶଲ।